ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 8ଟାରେ ପାର୍ଟି ଅଫିସରୁ ରୋଡ଼ ଶୋ କରିବେ ମୋଦି। ରାମମନ୍ଦିର ଛକରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ଼ ଶୋ କରିବେ। ଆସନ୍ତାକାଲି ରାଜଭବନରେ ରାତ୍ରିଯାପନ କରିବା ପରେ ଶନିବାର ପରଦିନ ତିନିଟି ନିର୍ବାଚନର ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ପ୍ରଥମେ ସକାଳ 9:30ରେ କନ୍ଧମାଳ ଷ୍ଟାଡିୟମ ପଡ଼ିଆରେ ସମାବେଶରେ ଯୋଗଦେବେ। ଏହାପରେ 11:30ରେ ବଲାଙ୍ଗୀରରେ ସାଧାରଣ ସଭାରେ ଯୋଗଦେବେ। ଦିନ 1 ବେଳେ ବରଗଡ଼ ଟୋଲଗେଟ୍ ପଡ଼ିଆରେ ମୋଦି ବିଶାଳ ଜନସଭାକୁ ସମ୍ବୋଧନ କରିବେ।
ସନ୍ଧ୍ୟା ସମୟରେ ରାମମନ୍ଦିର ଛକ ପାର୍ଟି ଅଫିସ ପାଖରୁ ଏକ ରୋଡ଼ ଶୋରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଭୁବନେଶ୍ୱରର ସାଧାରଣ ଜନତାଙ୍କୁ କାଲି ଦେଖା କରିବେ ଏବଂ ରୋଡ଼ ଶୋ ପରେ ପରଦିନ ସକାଳେ ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ। ପ୍ରଥମେ ସକାଳ 9:30ରେ କନ୍ଧମାଳ ଲୋକସଭାର ସମ୍ବୋଧିତ କରିବେ କନ୍ଧମାଳର ଲୋକମାନଙ୍କୁ ଏବଂ ଦ୍ୱିତୀୟ ସଭା ତାପରେ ହେବ ଆପଣଙ୍କର ବଲାଙ୍ଗୀର। ବଲାଙ୍ଗୀରରେ ପାଖାପାଖି 11:30 ସୁଦ୍ଧା ସେଠି ପହଞ୍ଚିବେ। ସେଠି ମଧ୍ୟ ଏକ ସାଧାରଣ ସଭା ହେବ, ବଲାଙ୍ଗୀର ଲୋକସଭାର ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେଠୁ ସଭା ସରିଲା ପରେ ପୁଣି ପାଖାପାଖି ଗୋଟାଏ ସମୟରେ ବରଗଡ଼ରେ ପହଞ୍ଚିବେ। ବରଗଡ଼ର ଟୋଲ୍ ଗେଟ୍ ପାଖ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ପହଞ୍ଚିବେ। ତେଣୁ ତିନୋଟି ସ୍ଥାନରେ 11 ତାରିଖ ଦିନ ଜନସଭାକୁ ସମ୍ବୋଧିତ କରିବେ।